ଭୁବନେଶ୍ୱର କଟକ ପରେ ପିପିଲିରେ ଏନକାଉଣ୍ଟର। ପୁଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଜଣ ଅପରାଧୀ। ଗତକାଲି ବିଳମ୍ବିତ ରାତିରେ ବଳଙ୍ଗା ମଙ୍ଗଳପୁର ରାସ୍ତାରେ ଏନକାଉଣ୍ଟର କରିଛି ପୁଲିସ। ଗୋଡ଼ରେ ଗୁଳି ବାଜିବାରୁ ଆହତ ଥିବା ଦୁଇ ଅପରାଧୀଙ୍କୁ ପୁରୀ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ଅପରାଧୀ ହେଲେ ସୁବାସ ପ୍ରଧାନ ଏବଂ ଅମର ଓମକାର ସୋଲାଙ୍କି। ରାତିରେ ଏ ଦୁଇ ଅପରାଧୀ ବାଇକ୍ରେ ଯାଉଥିବା ବେଳେ ପୁଲିସ ସେମାନଙ୍କୁ ଅଟକାଇଥିଲା ଏବଂ ସେମାନେ ପୁଲିସ ଉପରକୁ ଗୁଳି ଚଳାଇଥିଲେ। ପୁଲିସର ପାଲଟା ଗୁଳିରେ ସେମାନେ ଆହତ ହୋଇଛନ୍ତି। ଏ ଦୁଇ ଅପରାଧୀଙ୍କ ପାଖରୁ ପୁଲିସ ଏକ ପିସ୍ତଲ ଏବଂ 5 ରାଉଣ୍ଡ ଗୁଳି ଜବତ କରିଛି। ଲଗାତାର ଭାବରେ ଓଡ଼ିଶାରେ ପୁଲିସ ଏନକାଉଣ୍ଟର କରୁଛି। ଅପରାଧୀଙ୍କୁ ଦମନ କରିବା ପାଇଁ ନୂଆ ରଣନୀତି ଆପଣେଇଛି। ସେ ଆଧାରରେ ପିପିଲିରେ ହୋଇଛି ଗତକାଲି ଏନକାଉଣ୍ଟର। ପୁଲିସ ଗୁଳିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ପୁରୀ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ଅପରାଧୀଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ସୁବାସ ପ୍ରଧାନ ଏବଂ ଅମର ଓମକାର ସୋଲାଙ୍କି। ଗତ ରାତିରେ ଏ ଦୁଇ ଅପରାଧୀ ବାଇକ୍ରେ ଯାଉଥିବା ବେଳେ ପୁଲିସ ସେମାନଙ୍କୁ ପ୍ରଥମେ ଅଟକାଇଥିଲା, କିନ୍ତୁ ସେମାନେ ନ ଅଟକି ପୁଲିସ ଉପରକୁ ଗୁଳି ଚଳାଇଥିଲେ। ପୁଲିସର ପାଲଟା ଗୁଳିରେ ସେମାନେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ସୁବାସ ପ୍ରଧାନ ଏବଂ ଅମର ସୋଲାଙ୍କି ନାଁରେ? କେଉଁ ପରିସ୍ଥିତିରେ ଗତକାଲି ହୋଇଛି ଏନକାଉଣ୍ଟର?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପ୍ରକାର କଥା ଏଇ ପିପିଲି ଏବଂ ଚନ୍ଦନପୁର ପୋଲିସଙ୍କର ମିଳିତ ଆନୁକୂଲ୍ୟରେ ଏଇଭଳି ଏନକାଉଣ୍ଟର କରାଯାଇଛି। ହେଉଛନ୍ତି ଦୁଇ ଜଣ ଅପରାଧୀ ଯିଏକି ସୁରତରେ ମଧ୍ୟ ଏକ ଜଘନ୍ୟ କାଣ୍ଡ ଘଟାଇଥିଲେ ଏବଂ କିଛି ଦିନ ପୂର୍ବରୁ ଚନ୍ଦନପୁର ପୋଲିସ ଅନ୍ତର୍ଗତ ବଳ ଫ୍ୟାମିଲି ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ଜଣକୁ ମଧ୍ୟ ଗୁଳି କରିଥିଲେ। ଏଇ ଯୋଉ ଅମର ଓମକାର ବୋଲି ଜଣେ ଯେ ସୁରତର ନିବାସୀ ଅଛନ୍ତି ଏବଂ ସୁଭାଷ ପ୍ରଧାନ ଯିଏ ପୁରୀ ଅଞ୍ଚଳର ଆମର ସତ୍ୟବାଦୀ ଚନ୍ଦନପୁର ଅଞ୍ଚଳରେ ଇଏ ଅଛନ୍ତି, ଇଏ ବିଭିନ୍ନ ପ୍ରକାର କେସ୍ରେ ମଧ୍ୟ ସମ୍ପୃକ୍ତ ଥିଲେ। ୟାଙ୍କୁ ଟ୍ୟାପିଂ କରାଯାଇଥିଲା ଏବଂ ପୁରୀ ଏସପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଭାବରେ ଏକ ଟିମ୍ ଗଠନ କରାଯାଇଥିଲା। ତାଙ୍କୁ ଯେତେବେଳେ ନେଟୱାର୍କିଂ ମାଧ୍ୟମରେ ଧରାଯାଇଥିଲା, ଗତ ବିଳମ୍ବିତ ରାତିରେ ତାଙ୍କୁ ମଙ୍ଗଳପୁର କାଜିପାଟଣା ପାଖାପାଖି ପୋଲିସ ମାନେ ତାଙ୍କୁ ଅଟକାଇଥିଲେ ଏବଂ ପୋଲିସଙ୍କୁ ଯେତେବେଳେ ତାଙ୍କୁ ଅଟକାଇବା ସମୟରେ ସେମାନେ ତାଙ୍କ ଉପରେ ଫାୟାରିଂ କରିଥିଲେ। ତା ପାଇଁ ଶରତ ସାହୁ ଯିଏ ପିପିଲି ଆଇଆଇସି ଅଛନ୍ତି, ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ଥିଲେ ଯେଉଁମାନେ ତାଙ୍କୁ ଫାର୍ଷ୍ଟ ଏନକାଉଣ୍ଟର ମଧ୍ୟ କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କର ଦୁଇ ଗୋଡରେ ଏନକାଉଣ୍ଟର କରାଯାଇଛି ଏବଂ ସେମାନଙ୍କୁ ପ୍ରଥମେ ପିପିଲି ଏବଂ ତାପରେ କଟକ ମେଡିକାଲରେ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଅଟକାଇଥିଲା, କିନ୍ତୁ ସେମାନେ ପୁଲିସ ଉପରକୁ ଗୁଳି ଚଳାଇଥିଲେ। ପୁଲିସର ପାଲଟା ଗୁଳିରେ ସୁବାସ ଏବଂ ଅମର ଆହତ ହୋଇଛନ୍ତି। ଅପରାଧୀଙ୍କ ପାଖରୁ ପୁଲିସ ଏକ ପିସ୍ତଲ ତା ସହିତ 5 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି।